ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର।
For watching Aaj Tak AI and I am Aaj Tak's AI anchor Sana.
Welcome back to my channel Liva's Life. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ତା ସହିତ ବହୁତ ହି ଇଣ୍ଟରେଷ୍ଟିଂ ଟପିକ ନେଇ ଆସିଛି, ଯୋଉଟା କି ଆପଣମାନେ ଅଳ୍ପ ବହୁତ ଶୁଣିଥିବେ, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣମାନେ ତ ଜାଣିଥିବେ, ରିସେଣ୍ଟ ଆମ ଓଡ଼ିଶାର ନମ୍ବର 1 ନ୍ୟୁଜ ଚ୍ୟାନେଲ ଓଟିଭି, ସେ ତାର ନ୍ୟୁଜ ପଢିବା ପାଇଁ ଏଇ ଏଆଇ ଲିସା ନାମରେ ଗୋଟେ ଏଆଇ କୁ ଟ୍ରେନ୍ କରୁଛି ତାର ନ୍ୟୁଜ ପଢିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି ଏଆଇ ମାଧ୍ୟମରେ ଆମର କଣ କଣ ବେନିଫିଟ ହେଇପାରିବ ଏବଂ ଏଇ ଏଆଇ ମାଧ୍ୟମରେ ଫ୍ୟୁଚର ଆମର କେତେ ସାରା ବିପଦ କହିଲେ ଚଳେ, ବିପଦ କେମିତି ଆମ ଆଡକୁ ମାଡି ଆସୁଛି, କେତେ ମାନେ ଦୁର୍ଦ୍ଦଶା ଆଉ ଦୁର୍ଦିନ ଦେଖିବା ପାଇଁ ପଡିବ। ତ ଚାଲନ୍ତୁ, let's start. ଆମେ ସବୁ ସ୍ମାର୍ଟଫୋନରେ ଗୁଗୁଲ ମ୍ୟାପ୍, ଗୁଗୁଲ ଆସିଷ୍ଟ ଭଳି ସଫ୍ଟୱେୟାର ରୂପରେ ଏହାକୁ ୟୁଜ ମଧ୍ୟ କରିସାରିଲୁଣି। ମଣିଷ ସିମ୍ପାଞ୍ଜିରୁ ଆଜି କୋଉଠିକି ପହଞ୍ଚିଗଲାଣି। ମଣିଷ ତାର ବୁଦ୍ଧି ବଳରେ ମୋବାଇଲ, କମ୍ପ୍ୟୁଟର, ବିଭିନ୍ନ ପ୍ରକାର ଜିନିଷ ଆବିଷ୍କାର କରି ତାର ଜୀବନ ଶୈଳୀକୁ ଅତି ସରଳ କରିସାରିଲାଣି। ବାକି ବର୍ତ୍ତମାନ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଟପିକ ଏଆଇ। ମଣିଷ ତା ନିଜ ଭଳି ଚାଲୁଥିବା, ବୁଲୁଥିବା ଏବଂ ସବୁ କାମ କରିପାରୁଥିବା, ମଣିଷ ଭଳି ବୁଦ୍ଧି ଥିବା, ଇଭେନ ମଣିଷଠୁ ବି ଅଧିକା ବୁଦ୍ଧି ଥିବା ଗୋଟେ ଡୁପ୍ଲିକେଟ ମଣିଷ ତିଆରି କରିବା ପାଇଁ ଚାହୁଁଛି। That is called AI, artificial intelligence. ତ ମଣିଷ ଏବେ ସେଇ କାର୍ଯ୍ୟରେ ସଫଳ ହେଇସାରିଛି। ତ ଏଆଇ ଏବେ ତିଆରି ହେଇସାରିଛି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଜଣେଇବି ଆପଣମାନଙ୍କୁ ଏଆଇ ଦ୍ୱାରା ଆମକୁ କଣ କଣ ବେନିଫିଟ ମିଳିବ। ନମ୍ବର 1, ମଣିଷର ଭୁଲକୁ କମେଇବା। ଆପଣମାନେ ତ ଜାଣିଥିବେ, ମଣିଷ ମାତ୍ରକେ ଭୁଲ ଅଛି। ତ ମଣିଷ କେତେବେଳେ ନା କେତେବେଳେ ଭୁଲ କରିଦିଏ, ବାକି ମେସିନ କଦାପି ବି ଭୁଲ କରେନି, କାରଣ ତା ଭିତରେ ଆଗରୁ ପ୍ରୋଗ୍ରାମ ସେଟ୍ କରାହେଇଥାଏ ଯେ କୋଉ କାମ କେତେବେଳେ କରାଯିବ। ତ ଆମେ ଯାହାକୁ ଯୋଉ କାମ ଦିଆଯାଇଛି, ବିଭିନ୍ନ ଫିଲ୍ଡରେ ଲୋକ କାମ କରୁଛନ୍ତି, ବାକି ସେମାନଙ୍କର ଟିକେ ନା ଟିକେ ଭୁଲ ରହୁଛି। ବାକି ଯଦି ମେସିନ ସେଇ ସବୁ କାମ କରିବ ବା ଏଆଇ ସେଇ ସବୁ କାମ କରିବ, ତ କଦାପି ବି ଭୁଲ ରହିବ। ନମ୍ବର 2, ଜିରୋ ରିସ୍କ, ବିପଦ ଶୂନ୍ୟ। ଏମିତି କାମ ଥାଏ, ମଣିଷ ସେଠିକି ଯିବା ପାଇଁ ଡରେ, ତ ବାକି ଏଆଇ କୁ ଯଦି ସେଠି ପଠାଯିବ, କିଛି ରିସ୍କ ନଥାଏ। ତ ରିସ୍କ ଫ୍ୟାକ୍ଟରକୁ କମାଏ ଆମର ଏଆଇ। ଯେମିତିକି ବମ୍ ଡିଫ୍ୟୁଜ କରିବା, କୋଇଲା ଏବଂ ତେଲର ମାଇନିଂ ଏବଂ ସମୁଦ୍ରର ଗଭୀରତା ମାପିବା ପାଇଁ ଯଦି ପଠାଯିବ, ତ ଏଆଇ ଆରାମସେ କରିପାରିବ। ତ ଏଇ ସବୁ ବିପଦପୂର୍ଣ୍ଣ କାମକୁ ମଣିଷ କରିବା ଟିକେ କଷ୍ଟ ଥାଏ ଏବଂ ବିପଦ ମଧ୍ୟ ଥାଏ। ଠିକ ସେହିପରି ପ୍ରାକୃତିକ ଯେତେବେଳେ ବିପର୍ଯ୍ୟୟ ଆସିବ, ସେତେବେଳେ ମଧ୍ୟ ଆମେ ଏଆଇ ର ହେଲ୍ପ ନେଇପାରିବା। ତ ଏମିତି ବହୁତ ବିପଦପୂର୍ଣ୍ଣ ଯାହା ବି ଆପଣ ଦେଖୁଛନ୍ତି, ମଣିଷ କରିବା ବହୁତ ରିସ୍କ ଫ୍ୟାକ୍ଟର ସେଠି ହେଇଯାଉଛି, ତ ସେତେବେଳେ ଆମେ ଏଆଇ କୁ ୟୁଜ କରିପାରିବା। ନମ୍ବର 3, 24/7। ମଣିଷ କୌଣସି ବି କାର୍ଯ୍ୟ 24 ଘଣ୍ଟା କରିପାରିବନି। ଗୋଟେ ମଣିଷର ଲିମିଟେଡ ଟାଇମ ଅଛି, ସେ 8ରୁ 9 ଘଣ୍ଟା ହିଁ କାମ କରିପାରିବ। ତାପରେ ତାକୁ ରେଷ୍ଟ ନେବା ନିହାତି ଦରକାର ପଡେ। କିନ୍ତୁ ମେସିନକୁ 8ରୁ 9 ଘଣ୍ଟା କଣ, ଆପଣ 24 ଘଣ୍ଟା କାମ କରେଇବେ, କୌଣସି ତାକୁ ରେଷ୍ଟ ଦରକାର ନାହିଁ। ତ ସେଇଥିପାଇଁ ମଣିଷ ତୁଳନାରେ ଆମର ମେସିନ ବହୁତ କାମ କରିବ ଏବଂ ପ୍ରଡକ୍ସନ ମଧ୍ୟ ବହୁତ ହବ। ତ ସେଇଥିପାଇଁ ତାର କୌଣସି ରେଷ୍ଟ ନଥାଏ। ଯେମିତି ଆପଣ ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ କହିବି, କମ୍ପ୍ୟୁଟର ରେଷ୍ଟ କିଛି ନଥାଏ। ଆମେ ତା ପାଖରେ ବସି ଯେତେ ସମୟ ତା ସହିତ କାମ କରିପାରିବା, ତା ଦ୍ୱାରା କାମ କରିପାରିବା। ତ ସେମିତି କମ୍ପ୍ୟୁଟର କିଛି କ୍ଷତି ହବନି, ଆମେ ବସି ବସି ଥକିଯିବୁ, କାମ କରିପାରିବୁନି। ତ ଏଇଟା ମଧ୍ୟ ଗୋଟେ ବେନିଫିଟ ଯେ 24/7। ସବୁଠୁ ବଡ ବେନିଫିଟ ଆମର ଏଆଇ ଦ୍ୱାରା 24/7, ସେ 24 ଘଣ୍ଟା କାମ କରିପାରିବ ବିନା ରେଷ୍ଟରେ। ନମ୍ବର 4, ରିପିଟେଡ ୱାର୍କ, ବାରମ୍ବାର କରୁଥିବା କାମ। ଆମ ଡେ ଟୁ ଡେ ଲାଇଫରେ ଏମିତି ଥାଏ, କୌଣସି କାର୍ଯ୍ୟକୁ ଆମକୁ ବାରମ୍ବାର କରିବା ପାଇଁ, ଯେମିତିକି birthday wish, anniversary wish, good morning, good night message। ତ ଏମିତି କାମ ଥାଏ ଯୋଉଟା କି ଆମେ ଭୁଲି ଯିବାର ଚାନ୍ସେସ୍ ଅଛି। ବାକି ସେଇ ଟାଇମରେ ଯଦି ଆମେ ଏଆଇ କୁ ଲଗେଇବା, ନୋ ରିସ୍କ, ନୋ ଭୁଲିବାର ଟେନସନ, ନୋ ଟାଇମିଂ ଗଡବଡ, ପୁରା ଏକୁରେଟ ଟାଇମରେ ସିଏ ୱିଶ କରିବ। ତ ଏଇ କ୍ଷେତ୍ରରେ ମଧ୍ୟ ଏଆଇ ହେଲ୍ପ କରିବ। ନମ୍ବର 5, କ୍ୱିକ୍ ଡିସିସନ, ଶୀଘ୍ର ଡିସିସନ ନେବା। ଏଆଇ ମଣିଷ ତୁଳନାରେ ଶୀଘ୍ର ଡିସିସନ ନେଇପାରିବ। ମଣିଷକୁ ଯଦି କୌଣସି କାର୍ଯ୍ୟ ପାଇଁ କୁହାଯିବ କି କୌଣସି ଡିଫିକଲ୍ଟ କ୍ୱେଶ୍ଚନ ପଚରାଯିବ, ତାକୁ ଡିସିସନ ନେବା ପାଇଁ ଟାଇମ ଲାଗିବ। ବାକି ମେସିନକୁ କୌଣସି ପ୍ରଶ୍ନ ପଚରାଯିବ କିମ୍ବା ଏଆଇ ଦ୍ୱାରା ଯାହା ବି ରୋବଟ ଥିବ କିମ୍ବା କମ୍ପ୍ୟୁଟରକୁ ଆପଣ ପଚାରନ୍ତୁ, ସେ ଶୀଘ୍ର ଡିସିସନ ନେବ ଏବଂ ଶୀଘ୍ର ତାର ଆଉଟପୁଟ ବାହାରିବ, କାରଣ ତା ପାଖରେ ଅଲରେଡି ଆଗରୁ ପ୍ରୋଗ୍ରାମ ସେଟ୍ ହେଇକି ଥାଏ। ତ ସିଏ ସେଇ ପ୍ରୋଗ୍ରାମ ବେସିସରେ ହିଁ ଆପଣମାନଙ୍କୁ ତାର ରେଜଲ୍ଟ ଦବ ବା ତାର ଡିସିସନ ବହୁତ ଶୀଘ୍ର ନେବ, ଯାହାଫଳରେ ଡିସିସନ ନେବାରେ ଯୋଉ ଟାଇମ ୱେଷ୍ଟ ହୁଏ, ସେ ଟାଇମଟା ୱେଷ୍ଟ ହବନି। ନମ୍ବର 6, ନୂଆ ଆବିଷ୍କାର। ନୂଆ ନୂଆ ଜିନିଷ, ନୂଆ ନୂଆ ଆବିଷ୍କାର କରିବାରେ ଏଆଇ ମଧ୍ୟ ଆମର ହେଲ୍ପ କରିପାରିବ। ଯେମିତିକି ଟେକ୍ନୋଲୋଜି କୁହନ୍ତୁ, ମେଡିକାଲ କ୍ଷେତ୍ରରେ କୁହନ୍ତୁ କି ଏଜୁକେସନ କଥାରେ କୁହନ୍ତୁ କି ଆମର ଗେମ୍ ଫିଲ୍ଡରେ କୁହନ୍ତୁ, ସବୁ ଫିଲ୍ଡରେ ଏଆଇ ହେଲ୍ପ କରିପାରିବ। ବର୍ତ୍ତମାନ ତ ଏବେ ଗୋଟେ ନୂଆ ଏଆଇ ଲଞ୍ଚ ହଉଛି, ଯୋଉଟା କି ଆଡଭାନ୍ସ ଏଆଇ, ଯିଏକି ଆମର କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଫ୍ୟୁଚରରେ ଠିକ କରିବାର ବହୁତ ଶୀଘ୍ର, ଆକ୍ଚୁଆଲି ଆର୍ଲିଆରରୁ ସେ ଡିଟେକ୍ଟ କରିପାରିବ। ତ ବହୁତ ବେନିଫିଟ ଆମ ପାଇଁ ଯେ ସେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମଧ୍ୟ ଠିକ କରିବାରେ ହେଲ୍ପ କରିବ। ତ ଏମିତିକି କାର ବାହାରୁଛି, ଯୋଉଟା କି ଅଟୋମେଟେଡ କାର ଡ୍ରାଇଭିଂ, ଯୋଉଟା କି ରୋବଟ ଦ୍ଵାରା କାର ଡ୍ରାଇଭିଂ କରିବା ପାଇଁ ପଡିବ, କୌଣସି ମଣିଷ କାର ଡ୍ରାଇଭିଂ କରିବନି। ତ ଏମିତି ନୂଆ ନୂଆ ଆବିଷ୍କାରରେ ଏଆଇ ଆମକୁ ହେଲ୍ପ କରିବ। ନମ୍ବର 7, ଦୈନିକ ଜୀବନ ଶୈଳୀ। ଆମ ଦୈନିକ ଜୀବନରେ ଆମେ ଓକେ ଗୁଗୁଲ, ଗୁଗୁଲ ମ୍ୟାପ୍, ଏଲେକ୍ସା ଏମିତି ବିଭିନ୍ନ ପ୍ରକାର ସଫ୍ଟୱେୟାର ୟୁଜ କରୁଛୁ, ଯାହାକି ସବୁ ଏଆଇ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ଆପଣ ଯଦି ୟୁଟ୍ୟୁବ ଦେଖୁଛନ୍ତି କି ଫେସବୁକ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଆପଣ ଆଜି ୟୁଟ୍ୟୁବରେ ଯାହା ବି ସର୍ଚ୍ଚ କରୁଛନ୍ତି, ଯୋଉ ରିଲେଟେଡ ଆପଣଙ୍କୁ ଜାଣିବା ଦରକାର ଅଛି, ଯାହା ବି ସର୍ଚ୍ଚ କରୁଛନ୍ତି, ଦେଖିବେ ଆପଣ ଦୁଇ ତିନି ଥର ସର୍ଚ୍ଚ କଲା ପରେ ନେକ୍ସଟ ଟାଇମ ଆପଣ ମୋବାଇଲ ଖୋଲିଲା ମାତ୍ରେ, ୟୁଟ୍ୟୁବ ଖୋଲିଲା ମାତ୍ରେ ୟୁଟ୍ୟୁବ ଆପଣଙ୍କୁ ରେକମେଣ୍ଡ କରିବ ଯେ ଆପଣ ଯୋଉ ଯୋଉ ଜିନିଷ ଆପଣ ଖୋଜୁଥିଲେ, ଯାହା ବି ଆପଣଙ୍କର ଦରକାର ଥିବ, ସେଇ ଭିଡିଓ ଦେଖିବେ ଗୋଟେ, ସେଇ ଆପଣଙ୍କ ଟପିକ ଅନୁସାରେ ରିଲେଟ କରୁଥିବ। ତ ୟୁଟ୍ୟୁବ କେମିତି ଜାଣୁଛି ଯେ ଆପଣଙ୍କୁ ହିଁ ଏଇ ଭିଡିଓ ଦରକାର ଥିଲା? ଏସବୁ ଏଆଇ ର କାର୍ଯ୍ୟ। ୟୁଟ୍ୟୁବ କି ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ସବୁ କିଛି ଏନାଲିସିସ୍ ବେସରେ ଆପଣମାନଙ୍କୁ ରିପୋର୍ଟ ଦଉଛନ୍ତି ସେମାନେ। ତ ସବୁ କିଛି ଏଆଇ ସବୁ କ୍ଷେତ୍ରରେ ହେଲ୍ପ କରୁଛି। 8, ଶୀଘ୍ର କାର୍ଯ୍ୟ। ମଣିଷ ତୁଳନାରେ ତ ନିଶ୍ଚିତ ମେସିନ ଶୀଘ୍ର କାର୍ଯ୍ୟ କରିବ ଆଉ କମ ସମୟରେ, ତ ପ୍ରଡକ୍ସନ ମଧ୍ୟ ବହୁତ ହବ। ନମ୍ବର 9, ବିଜନେସରେ ଲାଭ। ବିଜନେସ କ୍ଷେତ୍ରରେ ଏଆଇ ବହୁତ ମାତ୍ରାରେ ହେଲ୍ପ କରିବ, କାରଣ ସେ ଡାଟାକୁ ଠିକ ସେ ଏନାଲାଇଜ କରିବ। ତା ପାଖରେ ଯାହା ବି ଡାଟା ଆସିବ, ସେ ତାକୁ ଠିକ ସେ ସବୁ ଯାହା ବି ତା ଭିତରେ ପ୍ରୋଗ୍ରାମ ସେଟ୍ କରାଯିବ, ତ ସେ ସବୁ ଅନୁସାରେ ସେ ପ୍ରୋଗ୍ରାମ ବେସରେ ସେ ସବୁ କିଛି ମନେ ରଖିବ, ସବୁ କିଛି ତାର ମାଇଣ୍ଡରେ ଥିବ। ମଣିଷ ଭୁଲିଯିବ, ବାକି ସେ ଭୁଲିବନି। ତ ସେଇଥିପାଇଁ ସେ ଯାହା ବି ଡାଟା ଥିବ, ସବୁ କିଛି ଏନାଲିସିସ୍ ମାଧ୍ୟମରେ ଫ୍ୟୁଚର ଥିବା ଯାହା ବି ପ୍ରୋବ୍ଲେମକୁ ସେ ଆଗରୁ ହିଁ ଡିଟେକ୍ଟ କରିପାରିବ। ତ କମ୍ପାନୀ ପାଖରେ ଯଦି ସବୁ କିଛି ଡାଟା ସୁରକ୍ଷିତ ଭାବରେ ରହିବ, ଫ୍ୟୁଚର କମ୍ପିଟିସନକୁ ସେ ଠିକ ସେ ବିଟ୍ କରିପାରିବ, ଯାହା ଫଳରେ କମ୍ପାନୀର ଗ୍ରୋ ବହୁତ ବଢିଆ ସେ ହେଇପାରିବ। ତ ଆପଣମାନେ ତ ଜାଣିଲେ ଏଆଇ ଦ୍ୱାରା ଆମକୁ କଣ କଣ ଲାଭ ମିଳିପାରିବ। ତ ଏବେ ଆମେ ଜାଣିବା ଏଆଇ ଦ୍ୱାରା କଣ ଆମର କ୍ଷତି ହବ। ମୁଁ କହିଛି ଏଆଇ ଦ୍ୱାରା ମଧ୍ୟ ବହୁତ କ୍ଷତି ଅଛି, ଆପଣମାନେ ଡରିଯିବେ ତା କ୍ଷତି ଶୁଣିଲେ। ତ ଚାଲନ୍ତୁ ଜାଣିବା ତାର ଡିସଆଡଭାଣ୍ଟେଜ। ନମ୍ବର 1, ହାଇ କଷ୍ଟ। ଗୋଟେ ଏଆଇ କୁ ବନେଇବା ପାଇଁ ବହୁତ ମାତ୍ରାରେ ପଇସା ଦରକାର ହବ, କାରଣ ଏଆଇ ରେ ଯୋଉ ଡିଭାଇସ ଲାଗୁଛି, ସେ ସବୁ ମଡର୍ନ ସଫ୍ଟୱେୟାର କିମ୍ବା ହାର୍ଡୱେୟାର ଦ୍ୱାରା ହିଁ ତିଆରି ହଉଛି। ତ ଇଭେନ ସେଇ ସଫ୍ଟୱେୟାର, ସେଇ ଡିଭାଇସକୁ ମେଣ୍ଟେନ କରିବା ମଧ୍ୟ ବହୁତ ଏକ୍ସପେନ୍ସିଭ। ନମ୍ବର 2, ବେକାରୀ ବୃଦ୍ଧି। ଆମେ ସମସ୍ତେ ଜାଣିଛୁ, ମଣିଷଠୁ ମେସିନ ବହୁତ ଭଲସେ ଆଉ ବହୁତ ଶୀଘ୍ର କାମ କରିପାରିବ। ବାକି ସବୁଠୁ ବଡ ଡିମେରିଟ ଯେ ଯଦି ମେସିନ ସବୁ କିଛି କରିଦବ, ତ ମଣିଷ କଣ କରିବ? ଗୋଟେ ମେସିନ 10 ଜଣ ଲୋକର କାମକୁ ନେଇ ନବ। ଯଦି 10 ଜଣ ଯୋଉ କାମକୁ କରୁଥିଲେ, ଗୋଟେ ମେସିନ କରିଦବ ସେଇ କାମ। ତ କମ୍ପାନୀର ଯିଏ ଅନର, ସିଏ କଣ ପାଇଁ 10 ଜଣ ଲୋକକୁ ରଖିବ? ସିଏ ତ ଗୋଟେ ଆମର ଏଆଇ କିମ୍ବା ଗୋଟେ ରୋବଟ କୁ ରଖିଦବ, ସେ ତାର ସବୁ କାମ କରିଦବ। ଯେତେବେଳେ ଗାଡି ନଥିଲା, ଯେତେବେଳେ ଶଗଡ଼ ଥିଲା, ବଳଦ ଗାଡି ଥିଲା, ସେ କିନ୍ତୁ ଶଗଡ଼ ଗାଡି ଏବଂ ବଳଦ ଗାଡି ଟାଇମରେ ଯେତେବେଳେ ଗାଡି ଆସିଗଲା, ସେଇ ଶଗଡ଼ ଗାଡି ଏବଂ ବଳଦ ଗାଡି ମାନେ ଯୋଉ ଲୋକମାନେ ଶଗଡ଼ ଗାଡି ଏବଂ ବଳଦ ଗାଡି ଚଲଉଥିଲେ, ତାଙ୍କ ପାଖକୁ ଆଉ କିଏ ଯିବ? ଲୋକ ଗାଡି ଛାଡିକି ଶଗଡ଼ ପାଖକୁ କଣ ଯିବେ? ତ ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମାଗୁଣିର ଶଗଡ଼ ଗାଡି ଦେଖି ପଢି ନାହାନ୍ତି, ତ ନିଶ୍ଚିତ ପଢିବେ। ତା ପାଇଁ କେତେ ବଡ ଟେନସନ ଥିଲା, କେତେ ଦୁର୍ଦ୍ଦଶାର ଟାଇମ ଥିଲା ସେଇ ତାର ଚାକିରି ପଳେଇବା, ମାନେ ତାର ଶଗଡ଼କୁ କେହି ନ ଆସିବା, ଗାଡି ପାଖକୁ ଯିବା। ତ ମୁଁ କହୁନି ଯେ ଗାଡି ଆସିବା ଖରାପ, ଗାଡି ଆସିବା ଭଲ। ମୁଁ କହୁଛି ସମୟ ଅନୁସାରେ ଆମକୁ ତାଳ ଦେଇକି ଚାଲିବା ଦରକାର। ଯଦି ମାଗୁଣି ସେଇ ସମୟରେ ତାର ଶଗଡ଼ ଗାଡିକୁ ଛାଡି ଗାଡି ଚଲେଇବା ଶିଖିଥାନ୍ତା, ତାକୁ ସେଇ ଦୁର୍ଦ୍ଦଶା ଦେଖିବା ପାଇଁ ପଡିନଥାନ୍ତା। ଠିକ ସେଇଭଳି ଆମେମାନେ ସମୟ ଅନୁସାରେ ଯଦି ତାଳ ଦେଇ ଚାଲିବା, ଆମେମାନେ ମଧ୍ୟ ଯଦି ଟେକ୍ନୋଲୋଜିକୁ ଆପଣେଇ ନେଇ ଏଆଇ କୁ କେମିତି ଆମେ ନିଜେ ଚଲେଇ ପାରିବା, ସବୁ କିଛି ଆମେ ଯଦି ଶିଖିଯିବା, ତାହେଲେ ମେସିନ ଆମକୁ ଆଉ ଡରେଇବନି। ନମ୍ବର 3, ଅଳସୁଆ। ମଣିଷକୁ ଅଳସୁଆ କରିଦେବା। ମଣିଷ ତାର ବୁଦ୍ଧି ବଳରେ ବହୁତ କିଛି ବନେଇଛି, ଯାହାଫଳରେ ତାଙ୍କ ଜୀବନ ସରଳ ଏବଂ ସହଜ ହେଇସାରିଛି। ଯଦି ଏଆଇ ମାଧ୍ୟମରେ ସବୁ କିଛି କରିଦେବ, ତ ମଣିଷର ଆଉ କାମ କରିବାର ଇଚ୍ଛା ରହିବନି, ଯାହାଫଳରେ ଫ୍ୟୁଚର ତାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ। ଏସବୁ ଡକ୍ଟର ମଧ୍ୟ କହିସାରିଛନ୍ତି। ନମ୍ବର 4, ଭାବହୀନ। କୌଣସି କାର୍ଯ୍ୟକୁ କରିବା ପାଇଁ ସମସ୍ତେ ମିଶିକରି ଗୋଟେ ଡିସିସନ ନେବା ଦରକାର, ତ ଯାହା ବି ଇମ୍ପୋର୍ଟାଣ୍ଟ କାମ ଥିବ। ବାକି ଏଆଇ କ୍ଷେତ୍ରରେ ସେସବୁ ନୁହେଁ, ସେ ଏକା ହିଁ କାମ କରେ, କାରଣ ତା ଭିତରେ ଯାହା ବି ପ୍ରୋଗ୍ରାମ ସେଟ୍ ହେଇଥାଏ, ସେ ସେଇ ମାଧ୍ୟମରେ ହିଁ କାମ କରିବ। ତ ସେ କମ୍ବାଇନ କାମ କେବେ ବି କରିପାରିବନି। କ୍ରିଏଟିଭିଟି। ମଣିଷ ଜନ୍ମରୁ ତା ଭିତରେ ନିଶ୍ଚିତ କୌଣସି ନା କୌଣସି କଳା ଥାଏ। ତ ସେ ସେଇ କଳା ଆଧାରରେ ସେ ଯଦି ଆଗକୁ ଯିବ, ଫ୍ୟୁଚର ତାର ବହୁତ ବ୍ରାଇଟ୍ ଫ୍ୟୁଚର, ମାନେ ତାର ଫ୍ୟୁଚରଟା ବହୁତ ବ୍ରାଇଟ୍ ହୁଏ। ତ ଆପଣମାନେ ଜାଣିଥିବେ, କିଏ ଭଲ କହିବା କି ଭଲ ରୋଷେଇ କରିବା କି ଭଲ ଡ୍ରଇଂ କରିବା, ଯାହା ବି ତା ଭିତରେ ଗୋଟେ ନିଜସ୍ୱ ସେଟା କ୍ରିଏଟିଭିଟି। କିନ୍ତୁ ଏଆଇ ଭିତରେ ନିଜସ୍ୱ କ୍ରିଏଟିଭିଟି କିଛି ନଥାଏ। ତାକୁ ଆମେ ଯେମିତି ବନେଇବା, ସେ ସେମିତି। ଆପଣମାନେ ଏବେ ଯୋଉ ଏଆଇ ଦେଖୁଛନ୍ତି, ସେ ସବୁ ନର୍ମାଲ, ଯୋଉଟା କି ନର୍ମାଲ କାମ କରିପାରିବ। କିନ୍ତୁ 2045, ଆଶଙ୍କା କରାହଉଛି 2045 ବେଳକୁ ଏଆଇ ସିଙ୍ଗୁଲାରିଟି ଆସିବ, ଯୋଉ ଏଆଇ କି କମ୍ବାଇନ ହ୍ୟୁମାନ ବ୍ରେନ୍, ପ୍ରତ୍ୟେକ ମଣିଷର ବ୍ରେନକୁ କମ୍ବାଇନ କରିକି ଗୋଟେ ଏଆଇ ଥିବ, ଯାହା ଭିତରେ ମାନେ ଅନବିଲିଭେବଲ ଇଣ୍ଟେଲିଜେନ୍ସ ହେଇଥିବ। ଭାବନ୍ତୁ, ଗୋଟେ ମଣିଷର ବ୍ରେନ୍ କେତେ ବଡ, ମାନେ କେତେ ସେ ବୁଝି ଭାବିପାରେ, କେତେ ଚିନ୍ତା କରିପାରେ। ବାକି ଯଦି କମ୍ବାଇନ କରାଯିବ ବ୍ରେନକୁ, ଆମ ମଣିଷର ବ୍ରେନକୁ କମ୍ବାଇନ କରାଯିବ ଆଉ ଗୋଟେ ଲୋକ ବ୍ରେନରେ ଦେଇ ଦିଆଯିବ ସେ ସବୁ, ତାହେଲେ ସେ କେତେ ଇଣ୍ଟେଲିଜେଣ୍ଟ ହବ? ତ ଆମେ ଏଆଇ କୁ ଯେମିତି ଟ୍ରେନ୍ କରିବୁ, ସେ ସେମିତି ଟ୍ରେନ୍ ହବ। ଯଦି ଏଇ ଏଆଇ କୁ ଆମେ ଭଲ କ୍ଷେତ୍ରରେ ଟ୍ରେନ୍ କରିବୁ, ଯେମିତିକି ଭାବନ୍ତୁ ଆମ ସୀମାରେ ବହୁତ ସୈନ୍ୟମାନେ ମରୁଛନ୍ତି, କିନ୍ତୁ ସେଇ ଟାଇମରେ ଯଦି ଆମେ ଆମର ଏଆଇ କୁ ପଠେଇବୁ, ଆମ ଲୋକ ମରିବେନି, ଏଆଇ ଯାଇକି ଯୁଦ୍ଧ କରିବ। ସେଟା ଗୋଟେ ଭଲ ହୁଏ। ବାକି ଯଦି ଆମେ ଗୋଟେ ବ୍ୟାଡ, ଯୋଉଟା କି ଖରାପ ଆମ ପାଇଁ ହଉଛି, ଯେମିତିକି ଆମର ସବୁ ସିକ୍ରେଟ ଆମର କଣ ଟେରରିଷ୍ଟ ମାନେ ଜାଣିନେବେ। ଯଦି ଏଆଇ କେମିତି ବନା ହଉଛି, ଟେରରିଷ୍ଟ ମାନେ ସବୁ ସିକ୍ରେଟ ଜାଣିନେବେ। ତ ସେଇ ସିକ୍ରେଟ ମାଧ୍ୟମରେ ସେ ଏଆଇ ର ସବୁ ଡିଭାଇସ ସେ ବନେଇଦେବେ ଆଉ ଟେରରିଷ୍ଟ ମାନେ ଗୋଟେ ଗୋଟେ ଏଆଇ ବନେଇଦେବେ। ତ ସିଏ କେତେ, ଯଦି ସେଇ ଏଆଇ ସିଙ୍ଗୁଲାରିଟି ତାଙ୍କ ପାଖରେ ଗୋଟେ ରହିଯିବ, ସେ ଗୋଟେ ହିଁ ଆମ ପୁରା ୱାର୍ଲଡକୁ ଧ୍ୱଂସ କରିଦବ। ତ ସିଏ ଏଆଇ କିଛି ବୁଝିବନି, ସେ ସମସ୍ତଙ୍କୁ ମାରିଦବ, କାରଣ ତା ଭିତରେ ବୁଝିବାର, ରହିବାର ଶକ୍ତି ନଥାଏ। ତାକୁ ଯିଏ ରଖେଇବ, ତାର ଯିଏ କଣ୍ଡକ୍ଟ କରୁଛି, ସେଇ ହିଁ ତାକୁ ରଖେଇ ପାରିବ। ତ ବହୁତ ମେରିଟ ଡିମେରିଟ ଆପଣମାନଙ୍କୁ ମୁଁ ଜଣେଇଲି। ଆମେ ତାକୁ ଯେମିତି ୱେରେ ୟୁଜ କରିବୁ, ସେ ଆମ ପାଇଁ ସେମିତି ଆସିବ। ଆମେ ତାକୁ ଯଦି ତୁଳସୀ ଭଳି ୟୁଜ କରିବୁ, ସେ ତୁଳସୀ ଭଳି ଆମକୁ କାମ ଦବ। ଯଦି ବିଛୁଆତି ଭଳି କାମ ଦବୁ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଟେରରିଷ୍ଟ ମାନେ ଯଦି ଏଆଇ ୟୁଜ କରିବେ କଣ ହବ। ତ ଏମିତି ବହୁତ କ୍ଷେତ୍ରରେ ମିସୟୁଜ ଅଛି, ଭଲ ପାଇଁ ବି ୟୁଜ ଅଛି। ତ ସବୁ କିଛି ଆପଣମାନଙ୍କ ଉପରେ ନିର୍ଭର, ଆମ ଉପରେ ନିର୍ଭର। ତ ଆପଣମାନେ ଏଇ ଭିଡିଓରୁ ଏଆଇ ବିଷୟରେ ଗୋଟେ ବେସିକ ନଲେଜ ପାଇଲେ। ତ ଆଜିର ଭିଡିଓଟି ଗୋଟେ ନଲେଜେବଲ ଭିଡିଓ ଥିଲା। ତ କେମିତି ଲାଗିଲା, ମତେ କମେଣ୍ଟରେ ନିଶ୍ଚିତ କହିବେ।